ଇଏ ଜନ୍ମରୁ ଯୋଦ୍ଧା। ନିଜେ ଲଢ଼ି ଅନ୍ୟକୁ ବାଣ୍ଟୁଛନ୍ତି ଲଢ଼ିବାର ମନ୍ତ୍ର। ଲଢ଼ିବାର ଅସମ୍ଭବ ଝୁଙ୍କ ଆଗରେ ମୁଣ୍ଡ ନୁଆଇଛି ଶରୀରର ଯାବତୀୟ ଅକ୍ଷମତା। ଜୀବନ ତମାମ ପ୍ରତିକୂଳ ସ୍ଥିତି ସହ ସଂଗ୍ରାମ କରୁଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସରୁଆଳି ଗାଁର ଅଞ୍ଜଳି ବାରିକ। ଆଉ ଏବେ ଅଣ୍ଟା ଭିଡ଼ିଛନ୍ତି ପ୍ରକୋପୀ କରୋନା ବିରୋଧରେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ପୁଲିସ ଭଳି ସାମିଲ ହୋଇଛନ୍ତି ମହାମାରୀ ବିରୋଧୀ ମହାପର୍ବରେ। ଗୋଡ଼ରେ ଶକ୍ତି ନାହିଁ, କିନ୍ତୁ ହାତ ତାଙ୍କର ତିଆରି କରୁଛି କରୋନା ଯୁଦ୍ଧର ସାଞ୍ଜୁ। ଘରେ ନିଜ ସିଲାଇ ମେସିନ୍ରେ ଏବେ ଏମିତି ଶହ ଶହ ମାସ୍କ ତିଆରି କରୁଛନ୍ତି ଧରଣୀ ବାରିକଙ୍କ ଝିଅ ଅଞ୍ଜଳି।
କରୋନାକୁ କେମିତି ଆମେ ଜିତିବା, କରୋନାକୁ ଦୂରେଇ ଦେବା, ଆମେ ସମସ୍ତେ ସଚେତନ ହେବା। ମୁଁ ବି ସେମିତି ଜଣେ ଭାବିଲି, ମୁଁ ତ ଗୋଟେ ସିଲେଇ ମେସିନ୍ କରିଛି, ମୁଁ ବି କିଛି ମାସ୍କ ବଣ୍ଟନ କରିବି ୱିଥ୍ ଆମର କଲ୍ୟାଣ ସମିତି ଯେଉଁ ଗ୍ରାମର, ସେମାନଙ୍କୁ କିଛି ଦେବି, ସେମାନେ ବଣ୍ଟନ କରିବେ ବୋଲି ମୋର ଗୋଟେ ମନ ଭିତରେ ସୃଷ୍ଟି ହେଲା। ତାପରେ ମୁଁ ଭାବିଲି କିଛି ଗୋଟେ କରିକି ଦେବି ସେମାନଙ୍କୁ। ସେମାନଙ୍କୁ ଦେଲା ପରେ
କେବଳ ସିଲାଇରେ ଥକି ନଯାଇ ଟ୍ରାଇସାଇକେଲରେ ଗାଁ ଗାଁ ବୁଲି ବାଣ୍ଟୁଛନ୍ତି ନିଜ ହାତ ତିଆରି ମାସ୍କ। ବିପଦ ସହ ଲଢ଼ିବି, ଦୁନିଆ ପାଇଁ କିଛି କରିବି, ଜନ୍ମରୁ ଆପଣା ଛାଏଁ ମିଳିଛି ଲଢ଼ିବାର ଏହି ଶକ୍ତି। ଏହି ଶକ୍ତିକୁ ପୁଞ୍ଜି କରି ଅଞ୍ଜଳି ଏବେ ପିଲାଠୁ ବୟସ୍କଙ୍କ ଯାଏ ସମସ୍ତଙ୍କୁ ଶିଖାଉଛନ୍ତି କରୋନାକୁ ଟ୍ରାକ୍ ଆଉଟ୍ କରିବାର ସହଜ ଫର୍ମୁଲା। ସଫାସୁତୁରା ରହିବା ସହ ମାସ୍କ ପିନ୍ଧି କରୋନାକୁ ଦୂରେଇ ଦେବାର ନିରନ୍ତର ଉଦ୍ୟମ ପାଇଁ ଆଖପାଖ ଅଞ୍ଚଳରେ ସମସ୍ତେ ଏବେ ଅଞ୍ଜଳିକୁ ସାବାସୀ ଦେଉଛନ୍ତି।
ଏଇ ଯେଉଁ ଆମ ଭଉଣୀ ଅଞ୍ଜଳି ବାରିକ, ସିଏ ଆଜି ଯେଉଁ ପଦକ୍ଷେପଟି ନେଇଛି, ମୁଁ ତାଙ୍କୁ ବହୁତ ଖୁସି ମାନେ ଜ୍ଞାପନ କରୁଛି। ଯେଉଁଟାକି ଗୋଟେ ଶାରୀରିକ ବିକଳାଙ୍ଗ ହୋଇ ସେ ଆଜି ଯେଉଁ ପଦକ୍ଷେପଟି ନେଇଛନ୍ତି, ସେଇଟା ବୋଧେ ସମସ୍ତଙ୍କୁ ଆମକୁ ଚେତେଇ ଦେବ ଯେ ସିଏ ଗୋଟେ ଶାରୀରିକ ଅକ୍ଷମ ବ୍ୟକ୍ତି ହୋଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ କ'ଣ ପାଇଁ ସେ ଜିନିଷ କରିପାରିବା ନାହିଁ?
ଆମ ଗ୍ରାମର ଅଞ୍ଜଳି ବାରିକ ଜଣେ ଶାରୀରିକ ଅକ୍ଷମ ହେଲେ ବି ସେ ନିଜେ ବୁଝିଛନ୍ତି, ଯେତେବେଳେ ସାରା ବିଶ୍ୱ କରୋନା ଯୁଦ୍ଧରେ ଲଢ଼େଇ କରି କରୋନାକୁ ହଟାଇବା ପାଇଁ ଉଦ୍ୟମ କରୁଛି, ସେ ନିଜେ ଏହାକୁ ମର୍ମେ ମର୍ମେ ଉପଲବ୍ଧି କରି ନିଜେ ଅକ୍ଷମ ହେଲେ ମଧ୍ୟ ଶାରୀରିକ ଭାବରେ ନିଜେ ମାସ୍କ କିଛି ତିଆରି କରି ଆମ ଗାଁ କଲ୍ୟାଣ ସମିତିକୁ ପ୍ରଦାନ କରିଛନ୍ତି ଏବଂ ଗାଁ କଲ୍ୟାଣ ସମିତି ସେ ମଧ୍ୟ କିଛି ମାସ୍କ ତିଆରି କରି ଉଭୟ ସହାୟତାରେ ଗାଁର ବୃଦ୍ଧମାନଙ୍କୁ ମାସ୍କ ବଣ୍ଟନ କରି କିଛି ସଚେତନ ରୂପୀ ବାର୍ତ୍ତା ପ୍ରଦାନ କରିବା ପାଇଁ ଅଞ୍ଜଳି ଭଉଣୀ ପ୍ରୟାସ କରିଛି।
ଅଞ୍ଜଳି ବିଏ ପଢ଼ିଛନ୍ତି। ସ୍ୱାବଲମ୍ବୀ ହେବା ପାଇଁ ନିଜ ଘରେ ମେସିନ୍ ରଖି ସିଲାଇ କରୁଛନ୍ତି। ଆଉ ଏବେ କରୋନା ବିରୋଧରେ ଅଞ୍ଜଳିଙ୍କ ଯୁଦ୍ଧଂଦେହୀ ଡାକରା କେବଳ ତେଲକୋଇର ସରୁଆଳି କି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଦେଶ ଓ ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଡିଶା ରିପୋର୍ଟର।